ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ମନ୍ଦାର ପଞ୍ଚାୟତ ଚିତଳପୁରର ବିଜୟନଗର ଗ୍ରାମରେ ବହୁ ବର୍ଷ ଧରି ବିଜୟ ପୃଷ୍ଟି ପିତା ଅଲେଖ ପୃଷ୍ଟି ପୋଲିସ ଓ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ହାତ କରି ସାଧାରଣ ଜନତାଙ୍କ ଆଖିରେ ଧୂଳି ଦେଇ ଚାଲିଛନ୍ତି। ରାତି ଅଧରେ ବେଧଡ଼କ ଭାବେ ଚାଲୁ ରହିଥିବା ଚୋରା ଗାଡ଼ି ମୋଟର ସାଇକେଲଠାରୁ ଆରମ୍ଭ କରି 14 ଚକିଆ ଟ୍ରକ୍, ଡମ୍ଫର ପର୍ଯ୍ୟନ୍ତ, ଏପରିକି ଶହ ଶହ ରେଳ ଲାଇନ୍, ଲୁହା ପୋଲ ଓ ଲୁହା ଇଲେକ୍ଟ୍ରିକ୍ ଖୁଣ୍ଟକୁ ରାତାରାତି ଗ୍ୟାସ୍ କଟରରେ କାଟି ସଫା କରିଦେଉଥିଲେ ଚୋରା କବାଡ଼ିଆ ବିଜୟ ପୃଷ୍ଟି। କୌଣସି ସୂତ୍ରରୁ ଖବର ପାଇ ଗନ୍ଦିଆ ଥାନାକୁ ଟ୍ରେନିଂରେ ଆସିଥିବା ଡିଏସ୍ପି ଅମ୍ବିତ ମହାନ୍ତି ଚତୁରତାର ସହିତ ପହଞ୍ଚିଥିଲେ କବାଡ଼ି ଦୋକାନରେ ଏବଂ ସେଠାରେ ସେ ଯାହା ଦେଖିଥିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ସେଠାରେ 14 ଚକିଆ ଗାଡ଼ି ନମ୍ବର MH 28 BB 1129ରେ ଲୋଡ୍ ହେଉଥାଏ ସବୁ ଚୋରା ଗାଡ଼ିଠାରୁ ଆରମ୍ଭ କରି ଲୁହା ଇଲେକ୍ଟ୍ରିକ୍ ଖୁଣ୍ଟ ଓ ରେଲବାଇ ଚ୍ୟାନେଲ। ଏସବୁ ଦେଖି ବିସ୍ମିତ ହୋଇଗଲେ ମହାନ୍ତି ସାର୍ ଏବଂ ଗାଡ଼ିଟିକୁ ଅବିଳମ୍ବେ ସିଜ୍ କରିବା ସହ ନନ୍ ଓଡ଼ିଆ ଡ୍ରାଇଭର ବିକ୍ରମ ରାମକୃଷ୍ଣ ଓ ଚୋରା କବାଡ଼ି ମାଲିକ ବିଜୟ ପୃଷ୍ଟିଙ୍କୁ ଗିରଫ କଲେ ଡିଏସ୍ପି ମହାନ୍ତି। ଏମାନଙ୍କ ବିରୁଦ୍ଧରେ କେସ୍ ନମ୍ବର 127/22ରେ ଭାରତୀୟ ଦଣ୍ଡବିଧି ଆଇନ ଦଫା 379, 411, 34 ଆଇପିସିରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଏଠାରେ ସାଧାରଣରେ ପ୍ରଶ୍ନ ଆସିବା ସ୍ୱାଭାବିକ, ଏତେ ବର୍ଷ ହେଲା ବିନା ଲାଇସେନ୍ସରେ ସେ କେମିତି କରୁଥିଲେ ଏପରି କଳା କାରନାମା? କାହିଁକି ଆଗରୁ ବାନ୍ଧୁନଥିଲା ଗନ୍ଦିଆ ପୋଲିସ? ଏ ପୋଲିସକୁ ହାତଗୁଞ୍ଜା ଦେଇ କାମ କରୁଥିଲେ କି ବିଜୟ? ଏପରି ଅନାର୍ଯ୍ୟ କାର୍ଯ୍ୟକୁ ଲୋକଲୋଚନକୁ ଆଣିବା ସହିତ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ଅପରାଧୀଙ୍କୁ ବାନ୍ଧି ଢେଙ୍କାନାଳ କୋର୍ଟକୁ ପଠାଇଥିବାରୁ ଗନ୍ଦିଆ ଥାନାରେ ନୂତନ ଭାବେ ଟ୍ରେନିଂରେ ଯୋଗ ଦେଇଥିବା ଥାନା ଅଧିକାରୀ ଡିଏସ୍ପି ଅମ୍ବିତ ମହାନ୍ତିଙ୍କୁ ସାଧାରଣରେ ଉଚ୍ଚ ପ୍ରଶଂସା କରୁଥିବାର ନଜରକୁ ଆସିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ସମିତି ସଭା ଗୃହଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ପରଜଙ୍ଗ ବ୍ଲକର 29 ଗୋଟି ପଞ୍ଚାୟତ ମଧ୍ୟରୁ ବିଭିନ୍ନ ପ୍ରକାର ସମସ୍ୟା, ଯେଉଁଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ମେଡିକାଲ ସମସ୍ୟା, ଜଳ ଯୋଗାଣ, ଜଙ୍ଗଲ ବିଭାଗର ପ୍ରାୟ 115 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ପ୍ରାୟ 87 ଗୋଟି ମାମଲାକୁ ଜିଲ୍ଲାପାଳ ସମାଧାନ କରିଛନ୍ତି। ରେଡ୍କ୍ରସ୍ ପାଣ୍ଠିରୁ 13,000 ଟଙ୍କା ଏବଂ ଜଣେ ଅସହାୟ ମହିଳାଙ୍କୁ ସିଲେଇ ମେସିନ୍ ପ୍ରଦାନ କରାଯାଇଛି। କୌଣସି ଅଭିଯୋଗ ଆସିଲେ ତୁରନ୍ତ ତଦନ୍ତ କରି ଆକ୍ସନ ନେବାକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ସବୁ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣିରେ ପିଡି ଡିଆରଡିଏ ସାଫଲ୍ୟ ମଣ୍ଡିତ ପ୍ରଧାନ, ଏସ୍ପି ଏଲ୍ ଦିବ୍ୟା ଭି, ସିଡିଏମ୍ଓ ଡାକ୍ତର ଅଶୋକ ଦାସ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀ, ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଓ ଲୋକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁର ପ୍ରତାପପୁର ଫାଣ୍ଡି ପାଖରେ ଗ୍ୟାସ୍ ପାଇପ୍ ଲାଇନ୍ କାଟୁଥିବା ସମୟରେ ପୋଲିସର ଚଢ଼ାଉ। ସୂଚନା ଅନୁସାରେ ପାରାଦୀପରୁ ଅନୁଗୁଳ ପର୍ଯ୍ୟନ୍ତ ଗ୍ୟାସ୍ ପାଇପ୍ ଲାଇନ୍ ବିଛାଇବା ପାଇଁ ଟେଲ୍ ଇଣ୍ଡିଆ ପକ୍ଷରୁ କାମ ଚାଲିଅଛି। କିନ୍ତୁ ସୋମବାର ରାତିରେ ଦୁର୍ବୃତ୍ତମାନେ ଚୋରି କରିବା ଉଦ୍ଦେଶ୍ୟରେ gas pipe line gas cutter ସାହାଯ୍ୟରେ କାଟୁଥିବାର ସୁରପ୍ରତାପପୁର ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଭୂତିଆଙ୍କୁ ସୂଚନା ମିଳିଥିଲା। ସଙ୍ଗେ ସଙ୍ଗେ ରାତି ଅଧିଆ ଚଢ଼ାଉ କରି ଚୋରି କାର୍ଯ୍ୟରେ ନିୟୋଜିତ ଥିବା ଗୋଟିଏ ହାଇୱା ଓ ଗୋଟିଏ ଜେସିବିକୁ ଜବତ କରିଛନ୍ତି ଫାଣ୍ଡି ଅଧିକାରୀ। ତା ସାଙ୍ଗରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିବା ସହିତ ଅଧିକ ତଦନ୍ତ ମଧ୍ୟ କରୁଥିବାର କହିଛନ୍ତି ଫାଣ୍ଡି ଅଧିକାରୀ। ତେବେ ଭୁବନ ଥାନା ଅନ୍ତର୍ଗତ ଅନେକ ସ୍ଥାନରେ ଗ୍ୟାସ୍ ପାଇପଲାଇନ୍ ପଡ଼ିଥିବାର ଦେଖାଯାଇଛି। ତେବେ କମ୍ପାନୀ ପକ୍ଷରୁ ସିକ୍ୟୁରିଟି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ଦିନକୁ ଦିନ ଚୋରି ବୃଦ୍ଧି ପାଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗାରେ ରାତିରେ ଚାଲିଛି ସମବାୟ ସମିତି। ମୁଣ୍ଡ ଉପରେ ସମବାୟ ନିର୍ବାଚନ ଥିବାବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସମବାୟ ସମିତି କାର୍ଯ୍ୟାଳୟ ଖୋଲା ରହୁଥିବା ସହ ଜିଲ୍ଲା ବାହାରୁ ଲୋକେ ଆସି ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ନେଇ ଖବର ପ୍ରଚାରିତ ହୋଇଥିବା ସୂଚନା ରହିଛି। କାମ ବାହାନାରେ ସମବାୟ କାର୍ଯ୍ୟାଳୟ ଖୋଲା ରଖି ନିଜର ମନ୍ଦ ଉଦ୍ଦେଶ୍ୟ ଚରିତାର୍ଥ କରୁଥିବା ସନ୍ଦେହ ସୃଷ୍ଟି ହୋଇଛି। ସମବାୟ ସମିତିର ସମ୍ପାଦକ ରାଧାମୋହନ ସାମଲ ଏପରି କାମ କରିବା ଶୈଳୀ ପଛରେ ଦୁର୍ନୀତି ଗନ୍ଧ ବାରି ହୋଇପଡ଼ୁଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କଲେ ସତ୍ୟାସତ୍ୟ ପଦାକୁ ଆସିପାରିବ। ଏ ବିଷୟରେ କୌଣସି ମତାମତ ଦେବାକୁ ସମ୍ପାଦକ ମନା କରିଦେଇଛନ୍ତି। ଏଆର୍ସିଏସ୍ ଅନିଲ କୁମାର ରଥ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ଭାଲୁଖାଇ କଲୋନୀର 30ଟି ପରିବାରର ଘର ରାସ୍ତାରେ ଯିବା ପାଇଁ ସର୍ଭେ ହୋଇଛି। ସରକାରୀ ଜାଗାରେ ଘର ରହିଥିବାରୁ ସରକାରଙ୍କ ପକ୍ଷରୁ କିଞ୍ଚିତ ମାତ୍ରାରେ ସାହାଯ୍ୟ ମିଳିଥିଲା। ତାହା ଲକଡାଉନରେ ଖର୍ଚ୍ଚ ହୋଇଯାଇଥିଲା। ଘର ସିଫ୍ଟ ହେଲା ନାହିଁ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ଭାଙ୍ଗିବାକୁ ଯାଇଥିବା ବେଳେ ପ୍ରବଳ ବିରୋଧ ଯୋଗୁଁ ଏହା ବନ୍ଦ ରହିଥିଲା। କିନ୍ତୁ ରାସ୍ତା ଉପରେ ଥିବା କ୍ୟାବିନଗୁଡ଼ିକ ହଟାଇ ଦିଆଯାଇଛି। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ 30 ଜଣଙ୍କୁ ଜାଗା ମିଶନ ଜରିଆରେ ଜାଗା ଦିଆଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଥଇଥାନ କରାଯିବା ପରେ ଉଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି।